ନମସ୍କାର। ଆଜି ଆମେ ବିଶ୍ଵ ଚକ୍ଷୁଦାନ ପକ୍ଷ ବିଷୟରେ ଜାଣିବା। ବିଶ୍ଵ ଚକ୍ଷୁଦାନ ପକ୍ଷ 25 ଅଗଷ୍ଟରୁ ସେପ୍ଟେମ୍ବର 8 ତାରିଖ ଯାଏ ପାଳନ କରାଯାଉଛି। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚକ୍ଷୁଦାନ ପାଇଁ ଲୋକଙ୍କୁ ଉତ୍ସାହିତ କରିବା। ଚକ୍ଷୁ ହେଉଛି ଆମ ଶରୀରର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଚକ୍ଷୁଦାନ ଦ୍ୱାରା ଚକ୍ଷୁହୀନ ଅସହାୟ ମଣିଷକୁ ଏହି ସୁନ୍ଦର ଦୁନିଆ ଦେଖିବା ସହିତ ତାର ଭବିଷ୍ୟତ ଉଜ୍ଜଳମୟ ହେବାରେ ସହାୟକ ହେବା। କୁହାଯାଏ, ଯାହାର ଆଖି ନାହିଁ ତାର ସଖୀ ନାହିଁ। ଆମେ ନିସ୍ୱାର୍ଥପର ଭାବନାରେ ରହି ଚକ୍ଷୁଦାନ ପାଇଁ ଆଗଭର ହେବା ଉଚିତ। ଚକ୍ଷୁଦାନ ମୃତ୍ୟୁ ପରେ 4ରୁ 6 ଘଣ୍ଟା ମଧ୍ୟରେ କରାଯାଇପାରିବ। ବ୍ୟକ୍ତି ଜୀବିତ ଥିବାବେଳେ ଚକ୍ଷୁଦାନ ପାଇଁ ସମ୍ମତି ପ୍ରଦାନ କରିନଥିଲେ ମଧ୍ୟ ବ୍ୟକ୍ତିଙ୍କର ମୃତ୍ୟୁ ପରେ ସମ୍ପର୍କୀୟମାନେ ଚକ୍ଷୁଦାନ କରିପାରିବେ। ଶ୍ରୀଲଙ୍କାରେ ସବୁଠାରୁ ବେଶୀ ଚକ୍ଷୁଦାନ କରାଯାଏ। ଚକ୍ଷୁଦାନ ପାଇଁ କୌଣସି ନିର୍ଦ୍ଦିଷ୍ଟ ବୟସର ସୀମା ନାହିଁ। ଛୋଟ ବୟସରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚକ୍ଷୁଦାନ କରିପାରିବେ। ଧନ୍ୟବାଦ।